ବାସୁଦେବାୟ। ଓଁ ନମୋ ଭଗବତେ ସଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ମା ବାପା ମାନେ, ଆପଣମାନେ ଶ୍ରବଣ କରୁଛନ୍ତି ଗରୁଡ଼ ପୁରାଣ। ଏ ଜୀବନ ଆଉ ପର ଜୀବନ, ଅର୍ଥାତ୍ ମୃତ୍ୟୁ ପର ଜୀବନରେ ସତରେ କ'ଣ ଯମପୁରୀ, ସତରେ କ'ଣ ଯମଦଣ୍ଡ ମିଳିଥାଏ, ସତରେ କ'ଣ ପାପୀକୁ ଅକଥନୀୟ ଅତ୍ୟାଚାର କରାଯାଏ? ଏକଥା ଆପଣମାନେ ହୁଏତ ବିଶ୍ୱାସ କରିପାରି ନପାରନ୍ତି, କିନ୍ତୁ ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭଗବତ ଭାଗବତ ଯେମିତି ସତ୍ୟ ମୁଖ ନିଃସୃତ ବାଣୀ, ସେମିତି ଗରୁଡ଼ ପୁରାଣ ସତ୍ୟ ନୁହେଁ, ମହାସତ୍ୟ ନୁହେଁ, ଲକ୍ଷ ଲକ୍ଷ ବାର ସତ୍ୟ ଶପଥ କରିଛନ୍ତି ମହାପ୍ରଭୁ ଗରୁଡ଼ଙ୍କ ପାଖରେ, ନିଜେ ମୁହଁରେ କହିଛନ୍ତି, ବିନୀତାନନ୍ଦନ ଶ୍ରବଣ କରିଛନ୍ତି, ଗରୁଡ଼ ଲାଲ ଶ୍ରବଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଗରୁଡ଼ ପୁରାଣ ପ୍ରକୃତ ରହସ୍ୟ। କାହିଁକି ଯମପୁର, ଆମେ ଯମପୁରକୁ ଭିତରୁ ଧୀରେ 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 ପ୍ରବେଶ କରିବା। ଗରୁଡ଼ ପୁରାଣ ଭିତରେ ପ୍ରବେଶ କରୁଛେ, ପୁରାଣ କିଛି ଅଧ୍ୟାୟ ଆଗେଇ ଗଲାଣି। ତେବେ ଦର୍ଶକ ବନ୍ଧୁ, ତା ସହିତ ବି ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଆମେ କେବେ ଭୁଲିବୁନୁ। 11 ଗୋଟି ଧନକାରକ କଳା କଉଡ଼ି ଆପଣ ଘରକୁ ଆଣନ୍ତୁ, ତା ସହିତ 7 ଗୋଟି ଗୋମତୀ ଚକ୍ର ପୂଜା ଦୋକାନରୁ ସଂଗ୍ରହ କରନ୍ତୁ। 11 ଗୋଟି କଳା କଉଡ଼ି ଧନକାରକ ଆଉ 7 ଗୋଟି ଗୋମତୀ ଚକ୍ର ଆପଣଙ୍କର ପୁରା ଜୀବନକୁ ବଦଳେଇ ଦେବ। ଏହା ଆମେ ସତ୍ୟ କରିକି କହୁଛୁ, ବହୁତ ଗୁପ୍ତ ତତ୍ତ୍ୱ ଆପଣମାନଙ୍କ ପାଖରେ ଆଜି ପହଞ୍ଚେଇବୁ। ମହାଲକ୍ଷ୍ମୀ ମାର୍ଗଶିର ପୁଣ୍ୟ ମାର୍ଗଶିର ମାସରେ ଆପଣମାନଙ୍କୁ କୃପା କରିବା ସହିତ, ମାର୍ଗଶିର କେବଳ ନୁହେଁ, ପୌଷ ମାଘ ଅର୍ଥାତ୍ ବର୍ଷକ ସାରା ମହାଲକ୍ଷ୍ମୀ ଆପଣଙ୍କ ଘରୁ ଯିବେନି। କ'ଣ କରିବେ ମହା ଉପାୟ? ଧନ ଆଜିଠାରୁ ଅଭାବ ରହିବ ନାହିଁ ଯଦି ଆପଣ ସତ୍ପଥରେ ଥାନ୍ତି। ଆଜି ହିଁ ସେ ଉପାୟ ଆପଣଙ୍କୁ ଆମେ ବତେଇବୁ ଅଧ୍ୟାୟର ଶେଷ ବେଳୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରିଥାନ୍ତୁ, ଆପଣମାନଙ୍କୁ ଆମେ ବତେଇବୁ। ଚାଲନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ। ଆଜି ଋଷି ମାର୍କଣ୍ଡେୟ ଗରୁଡ଼ ପୁରାଣ କଥାକୁ ସତ୍ୟତା କରିଛନ୍ତି। ସ୍ୱ ଶରୀରରେ କାହିଁକି ଯମପୁରକୁ ଗଲେ, ଆଉ ତାପରେ ଆସିକରି ରାଜା ସୁରଥ ପ୍ରିୟ ଶିଷ୍ୟଙ୍କୁ କାହିଁକି କହିଲେ ଜୀବନ ଚର୍ଯ୍ୟାୟ ବିଷୟରେ, ଯମପୁରର ବିଷୟରେ ଆପଣମାନଙ୍କୁ ଆମେ ଆଜି ଜଣାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ରୋଚକପୂର୍ଣ୍ଣ କାହାଣୀ ବିଷୟରେ ମନେ ରଖିବେ, ଗର୍ବ କରନ୍ତୁ, ଏମିତି ଗର୍ବ କରନ୍ତୁନି ଯେମିତିକି ଭଗବାନ ଆପଣଙ୍କଠୁ ଛାଡ଼ି ପଳେଇବେ। ଭଗବାନ ନିଜର କରିବା ବଦଳରେ ଭଗବାନ ଆପଣଙ୍କୁ ଏମିତି ପର କରିଦେବେ, ଆପଣଙ୍କୁ ଆଉ କେହି ବି ଚାହିଁଲେ ବି ନିଜର କରିପାରିବେ ନାହିଁ। ଆଜି ଗରୁଡ଼ ପୁରାଣ ପ୍ରଥମ କଥା ହେଉଛି ଗରବ କେମିତି ଗଞ୍ଜନ କରନ୍ତି ମହାପ୍ରଭୁ, ଆଜି ସେ କଥା ଆପଣମାନେ ଶ୍ରବଣ କରିବେ। ମା ବାପା ମାନେ, ଆରମ୍ଭ କରିଥିଲୁ ଗତ ଅଧ୍ୟାୟରେ ଋଷି କୃତିହା, ଯେ କି ଧର୍ମ ପରାୟଣ, ଅନେକ ଜ୍ଞାନ, ଅନେକ ଶାସ୍ତ୍ର, ଅନେକ ବେଦ ଉପନିଷଦ, ଅନେକ ଅନେକରୁ ଅନେକକୁ ଅର୍ଜନ କରି ସାରିଲା ପରେ ଭଗବାନଙ୍କର ନାରାୟଣକୁ, ନାରାୟଣଙ୍କର ଅପୂର୍ବ ମନ୍ତ୍ରକୁ ଚତୁର୍ଦ୍ଦଶ ମନୁଠୁ ମନୁ ଧରି ପର୍ଯ୍ୟନ୍ତ ଜପନ କୀର୍ତ୍ତନ କରି ସାରିଲା ପରେ ଆଜି ନିଜକୁ ଭାବିଲେ କ'ଣ ନା ମୁଁ ବହୁତ ବଡ଼ ହେଇଗଲି, ଆଉ ମୁଁ ହିଁ ପ୍ରକୃତ ପ୍ରଭୁଙ୍କର ଭକ୍ତ, ମୁଁ ହିଁ ଅନ୍ୟାୟ କରିନି, ପାପ କରିନି, ମୁଁ ବୈକୁଣ୍ଠପୁର ପାଇଁ ଯୋଗ୍ୟ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ବୈକୁଣ୍ଠପୁରକୁ ଯିବା ପାଇଁ ମନ କଲେ, ଆଉ ସଂସାର ଭଲ ଲାଗିଲାନି, ବୈକୁଣ୍ଠପୁରକୁ ଯିବେ, ସେଥିପାଇଁ ସ୍ୱ ଶରୀରକୁ ନିଜ ଇଚ୍ଛାରେ ଛାଡ଼ିଛନ୍ତି, ଯୋଗ କରିଛନ୍ତି। ଆଉ ଯୋଗ ବଳରେ ଯେତେବେଳେ ନିଜ ଶରୀର ଛାଡ଼ି ଦେଇଛନ୍ତି ଆଜ୍ଞା, ସୂକ୍ଷ୍ମ ଶରୀରକୁ କାଳ ଫାଶ ପକେଇଲେ। ସେଇ ଯମରାଜଙ୍କର ମହାନ ଦୂତ କାଳ ଆଉ ବିକାଳ, କାଳ ଆଉ ବିକାଳ ଘୋଷାଡ଼ି ଘୋଷାଡ଼ି ଋଷି କୃତିହାଙ୍କୁ ଆଣିଛନ୍ତି। ଋଷି କୃତିହାଙ୍କୁ ଆଉ ରଥ ଚକରେ ବାନ୍ଧି ପକେଇଛନ୍ତି। ସତରେ କଣ ଯିଏ ହରି ନାମ ଜପନ କରେ ତାକୁ ଏମିତି ଦଣ୍ଡ ମିଳେ? ମା ବାପା ମାନେ, ହରି ନାମ ଜପନ ଯେ କରେ ତାକୁ ଯମ କଣ ଆଜ୍ଞା, ଯମଙ୍କର ଯମ ମଧ୍ୟ ସ୍ପର୍ଶ କରିପାରେ ନାହିଁ। ନାମର ମହାତ୍ମ୍ୟ ଏତେ ଅଛନ୍ତି ଆଜ୍ଞା। କିନ୍ତୁ ଇଏ ତ ଅନେକ ବାର ଚତୁର୍ଦ୍ଦଶ ମନୁ ଯାବତ ହରି ନାମ ଜପନ କରିଛନ୍ତି ପୁଣ୍ୟ ଗୌତମୀ ନଦୀର ତୀରରେ। ଆଜି ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ରଥ ଚକରେ ବାନ୍ଧୁଛନ୍ତି ଯାତନା ଶରୀରକୁ। ଋଷି କୃତିହା ଇଚ୍ଛା କରିଥିଲେ ବୈକୁଣ୍ଠପୁରକୁ ଯିବା ପାଇଁ, ଇଏ କଣ ହେଲା? ବୋଲ ସଚିଦାନନ୍ଦ ଭଗବାନ କି। ଋଷି କୃତିହା ଇଚ୍ଛା କଲେ କୋଉଠିକି ଯିବା ପାଇଁ? ସେ ବ୍ରହ୍ମ ପୁରୁଷ ଗୋଟି ଅଟଇ ବିଧାତା, ଯୋଗ ମାୟା ନାମ ଅଟେ ତାହାର ଦୁହିତା।
ସେ ବ୍ରହ୍ମ ପୁରୁଷ ଗୋଟି ଅଟଇ ବିଧାତା, ଯୋଗ ମାୟା ନାମ ଅଟେ ତାହାର ଦୁହିତା।
ହରି ହରି ସେହି ବ୍ରହ୍ମପୁର ପୁଣି ମାୟା ସେ କରି ଅନନ୍ତ କୋଟି ବ୍ରହ୍ମାଣ୍ଡ ସର୍ଜିଲା ବିଚାରୀ।
ସେହି ବ୍ରହ୍ମପୁର ପୁଣି ମାୟା ସେ କରି ଅନନ୍ତ କୋଟି ବ୍ରହ୍ମାଣ୍ଡ ସର୍ଜିଲା ବିଚାରୀ।
ଚାରି ଯୁଗ ଷଡ଼ ଶାସ୍ତ୍ର ସକଳ ପୁରାଣ, 36 ମୂର୍ତ୍ତି ପୁଣି ନବ ବ୍ୟାକରଣ।
ଚାରି ଯୁଗ ଷଡ଼ ଶାସ୍ତ୍ର ସକଳ ପୁରାଣ, 36 ମୂରତି ପୁଣି ନବ ବ୍ୟାକରଣ।
କୃତିହା କହିଲେ ଏ ଫର୍ମୁଲା ମୁଁ କରିଛି, ଏ ଫର୍ମୁଲା ମୁଁ ଆପ୍ଲାଏ କରିଛି। ମୁଁ କଣ ଗୋଟାଏ ଦିନ କି 2 ଦିନ, ଚତୁର୍ଦ୍ଦଶ ମନୁ ପର୍ଯ୍ୟନ୍ତ କେତେ ଯୁଗ ହେଲାଣି ମୁଁ ଜପି ଚାଲିଛି, ଜପି ଚାଲିଛି ପ୍ରଭୁଙ୍କର ନାମ। କାଳ ବିକାଳ କୋଉ ଦୋଷ ମୋର ଥିଲା, ମତେ କାହିଁକି ଫାଶ ପକେଇଲ, ଯମ ଫାଶରେ ବାନ୍ଧିଲ, ମତେ କାହିଁକି ଯମପୁରକୁ ନଉଛ? ବୋଲ ସଚିଦାନନ୍ଦ ଭଗବାନ କି ଏତିକି ଯେତେବେଳେ କାଳ ବିକାଳ କହୁଛେ, ଚୁପ୍ ହେଇକିନି ବସ, ଚୁପ୍ ହେଇକିନି ବସ, ଘୋଷାଡ଼ି ଘୋଷାଡ଼ି ନବୁ ତତେ, ସେମିତି ନୁହେଁ, ଘୋଷାଡ଼ି ଘୋଷାଡ଼ି ନବୁ।
ଜୟ।
କାଳ ବିକାଳଙ୍କୁ ହାତ ଯୋଡ଼ିଲେ, କହିଲେ ରେ ମୁଁ ଏତେ ଦିନ ପର୍ଯ୍ୟନ୍ତ, ଏତେ ଯୁଗ ପର୍ଯ୍ୟନ୍ତ ମୁଁ ରାମ ନାମ, ହରି ନାମ, ସେଇ ରାମ, ସେଇ ହରି, ସେଇ କୃଷ୍ଣ ନାରାୟଣଙ୍କ ନାମକୁ ଜପୁଛି, ମତେ କଣ ମୋର ଭୁଲଟା ଆଗ କୁହ ତ। ଯଦି ମୁଁ ନିଜ ଇଚ୍ଛାରେ ଶରୀର ଯଦି ଛାଡ଼ି ନଥାନ୍ତି ତାହେଲେ ତୁମେ କଣ ଏଠିକି ଆସିଥାନ୍ତ? ତାହେଲେ ତୋର ଆଉ ମତି ପରିବର୍ତ୍ତନ, ତୁ ଛାଡ଼ିବୁ ଆଉ ଆମେ ଆସିବୁ, ତତେ ନବୁ ପରା। ତୁମେ ଯଦି ମତେ ଯମ ପାଖକୁ ନବ ତେବେ ମନେ ରଖ, ତୁମ ଉପରେ ମୋ ପ୍ରଭୁ ନାରାୟଣ ତୁମକୁ ଏମିତି ଦଣ୍ଡ ଦେବେ ତାର ସୀମା ରହିବନି। କାଳ ବିକାଳ, ତମେ ଭୁଲରେ ପଶି ଆସିଛ, ଭୁଲରେ, ଆରେ ଭୁଲରେ ମୋ ବେକରେ ଫାଶ ପକେଇଛ ରେ। ମୁଁ ଯମପୁରକୁ ନୁହେଁ ରେ, ମୁଁ ବୈକୁଣ୍ଠପୁରକୁ ଯିବି, ବୈକୁଣ୍ଠପୁରକୁ ଯିବି। କହିଲା ହଁ ହଁ, ତମର ଭୁଲ ହେଇପାରେ ଋଷିବର, ଆମର କିଛି ଭୁଲ ନାହିଁ, ଆମର କିଛି ଭୁଲ ନାହିଁ। ଦୂତ କହୁଛନ୍ତି ତମେ ଯେତିକି ଚତୁର, ଆମେ ତାଠାରୁ ଆହୁରି ବଡ଼ ବଡ଼ ଚତୁର, ଆହୁରି ବଡ଼ ଚତୁର। ଏଇଠି ତାହେଲେ ମୋତେ ତୁମେ ଜଣେଇବାକୁ ପଡ଼ିବ କୋଉ ପାପ ପାଇଁକିନି, କୋଉ ପାପ ପାଇଁକିନି ମୋତେ ଆଜି ଯମପୁରକୁ ନେବାକୁ ପଡୁଛି, ଯମପୁରକୁ ମୋତେ ନଉଛ। ମନେ ପକେଇଦେଲେ। କାଳେ କାଳ ବିକାଳ ହଉଛନ୍ତି ପ୍ରଭୁଙ୍କର ବିରାଟ ବଡ଼ ଭକ୍ତ ନା। ଆରେ ସାକ୍ଷାତ ଯମ ଯଦି ମୋ ପ୍ରଭୁ ହୁଅନ୍ତି, କାଳିଆ ସାମନ୍ତ, ଆଉ କାଳିଆ ସାମନ୍ତଙ୍କ ପ୍ରିୟ ଭକ୍ତ ଦିଟା କାଳ ବିକାଳ। ମନେ ପକେଇଦେଲେ, ହୟ ଋଷିବର, ନିଜକୁ ପ୍ରଥମ ଅପରାଧ ତୁମର କଣ? ଗରବ ଗଞ୍ଜନ ରାମ ରାମ ରାମ, ଧର୍ମ ନିରଞ୍ଜନ ରାମ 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 ରାମ।
ଗରବ ଗଞ୍ଜନ ରାମ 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 ରାମ, ଧର୍ମ ନିରଞ୍ଜନ ରାମ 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 ରାମ।
ଗୁରୁ ବୃହସ୍ପତି ରାମ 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 ରାମ, ତୀର୍ଥ ଭାଗୀରଥି ରାମ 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 ରାମ।
ଗର୍ବ ଗଞ୍ଜନ ରାମ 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 ରାମ, ଗରବ ଗଞ୍ଜନ ରାମ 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 ରାମ।
ବ୍ରହ୍ମ ସନାତନ ରାମ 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 ରାମ, ଅଜପା ଭଜନ ରାମ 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 ରାମ।
ଅଜପା ଭଜନ ରାମ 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 ରାମ, ଅଜପା ଭଜନ ରାମ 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 ରାମ।
ହରି ହରି। ଶଙ୍ଖ ଚକ୍ର ପାଣି ରାମ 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 ରାମ, ବୀର ଚୂଡ଼ାମଣି ରାମ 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 ରାମ।
ବୀର ଚୂଡ଼ାମଣି ରାମ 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 ରାମ, ବୀର ଚୂଡ଼ାମଣି ରାମ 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 ରାମ।
ଜ୍ୟୋତିର ଜ୍ୟୋତିଷ୍କ ରାମ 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 ରାମ, ପରମ ପୁରୁଷ ରାମ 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 ରାମ। ରାମ କୋଲଟେଇ ଦିଅନ୍ତୁ ମୋ ରାମ। ମଣିଷରେ ବଞ୍ଚିଥିଲା ବେଳେ ରାମ ନାମ ଜପୁଥା। ମୋ ପ୍ରଭୁ ସବୁ ସହିବେ, ଗର୍ବ କାର ସହିପାରିବେନି। ଗର୍ବ ଗଞ୍ଜନ, ତୁମେ ଋଷିବର, ତୁମେ ଏମିତି ଜପ କରିଲ, ଏମିତି ତପ କରିଛ, ଏମିତି ବ୍ରତ କରିଛ, ତୁମକୁ କ'ଣ ପ୍ରଭୁ ଦର୍ଶନ ଦେଇଛନ୍ତି? ତୁମେ ନିଜକୁ ନିଜ ମହାନ ବୋଲି ଭାବିକିନି ତୁମେ କ'ଣ କଲ ନା, ତୁମେ କ'ଣ ଶରୀର ତୁମ ନେଇକି ନିଜେ ଆସିଥିଲ? ଯୋଉ ଭଗବାନ ତୁମକୁ ଶରୀର ଦାନ କରିଥିଲେ, ଯୋଉ ଭଗବାନଙ୍କ ନିର୍ଦ୍ଦେଶ ମାନେ ତୁମେ ଆସିଥିଲ ଏଠିକି, ତୁମେ କ'ଣ କଲ ନା ନିଜକୁ ମହାନ କରିଦେଲ, ଭଗବାନଙ୍କୁ ଛୋଟ କରିଦେଲ। ଆଜ୍ଞା, ଭକ୍ତ କେତେବେଳେ ହେଲେ ଭଗବାନଙ୍କର ମାନକୁ ତଳେ ପକାଏ ନା, ଭଗବାନଙ୍କୁ ଉର୍ଦ୍ଧ୍ୱରେ ରଖେ। ସୁଦାମା କଥା କୁହନ୍ତୁ, ପ୍ରହ୍ଲାଦ କଥା କୁହନ୍ତୁ, ଧ୍ରୁବ କଥା କୁହନ୍ତୁ, ସାଲବେଗ ଦାସିଆ ବାଉରୀ ଠାରୁ ଯେତେ ଯେତେ ଭକ୍ତଙ୍କ କଥା ଆପଣ ଶ୍ରବଣ କରିଛନ୍ତି, ସବୁବେଳ ପାଇଁ ନିଜେ ଦୁଃଖରେ ରହିଛନ୍ତି, କଷ୍ଟରେ ରହିଛନ୍ତି, ଭଗବାନଙ୍କୁ ଉଚ୍ଚ ଆସନ ଦେଇଛନ୍ତି। ହେ କୋଟି ଓଡ଼ିଆର ମଉଡ଼ମଣି, ଏମିତି ପରୀକ୍ଷା କରେ ଭକ୍ତ ସହିତ। ମୁଁ ଯାକୁ ହୁଅଇ ସଦୟ ଗୋବିନ୍ଦ, ଜ୍ଞାନ ତାରୁ ଦରୁଦୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋତେ ଯେ କରଇ ଆସ ଗୋବିନ୍ଦ, ମୁଁ ତାର କରେ ସର୍ବନାଶ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି ବୋଲ।
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହୁଁ ଯେ କରେ ମତେ ଆସ ଗୋବିନ୍ଦ, ଦିଏ ତାକୁ, ଦିଏ ତାକୁ ବୈକୁଣ୍ଠ ବାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ହରି। ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି ତମେ ଋଷିବର କଣ କଲ?
ଜୟ।
ଭକ୍ତ ତୁମେ ହେଇପାରିଲନି, ଭଗବାନଙ୍କ ପ୍ରିୟ ପାତ୍ର ହେଇପାରିନି। ଯଦି ପ୍ରକୃତ ଭକ୍ତ ହେଇଥାନ୍ତ, ତୁମେ ଭଗବାନଙ୍କ ଉପରେ ଭରସା କରିଥାନ୍ତ, ଭଗବାନ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ମୋ ଇଚ୍ଛା ଧୂଳିସାତ ହଉ। ତମେ କଣ ନିଜେ ନିଜେ ମାଲିକ ହେଇଗଲଣି, ମୁଁ ବୈକୁଣ୍ଠପୁରକେ ମୁଁ ପହଞ୍ଚିବି ଓ ତମ ଜପର ଏତେ ପାୱାରେ। ଦ୍ୱିତୀୟ ଅପରାଧ ତୁମକୁ ଆମେ କହୁଛୁ, କାଳ ବିକାଳ କହିଲେ ଏଡ଼େ ବଡ଼ ଋଷି କଣ କରିଛ ମନେ ପଡୁଛି? ସାଙ୍ଗମାନଙ୍କୁ ଧରି ଟିକେ ମନେ ପକାଅ, ତମ ପିଲାବେଳ କଥା ଟିକେ ମନେ ପକାଅ। ଜନକ ଋଷିଙ୍କର ତୁମେ ହଉଛ ସନ୍ତାନ। ତୁମ ବାପାଙ୍କ ସଂସ୍କାର କେମିତିଆ, ତୁମ ମାଙ୍କର ସଂସ୍କାର କେମିତିଆ, ତମକୁ ସେ କୋଉ ଭଳିଆ ସଂସ୍କାର ଦେଇଥିବେ? ଆଜ୍ଞା, ପିଲାମାନେ କେତେବେଳେ ଖରାପ ହୁଅନ୍ତିନି।
ବାପା ମା ଯଦି ଖରାପ ହେବେ, ପିଲାମାନେ ଆଜ୍ଞା ଖରାପ ହେଇଯିବେ। ତେଣୁ ଜନକ ଋଷି ଯାହାର ହେଉଛନ୍ତି ସ୍ୱୟଂ ତ ଭାବରେ ପିତା, ସେ କୋଉଭଳି ସଂସ୍କାର ପାଇଥିବା ଆପଣମାନେ ଶ୍ରବଣ କରୁଥାନ୍ତୁ। ଦର୍ଶକ ବନ୍ଧୁ, ଜନକ ଋଷିଙ୍କର ସନ୍ତାନ ହେଇ ତୁମେ ଯେଉଁଭଳି ଭାବେ ବର୍ବର କାମ କରିଛ, ଟିକେ ପୃଷ୍ଠା ମନେ ଓଲଟେଇ ପକେଇଲ, ଓଲଟେଇ ପକେଇଲ, କାଳ ବିକାଳ ଦେଖେଇଦେଲେ, ପୃଷ୍ଠା ଦେଖେଇଦେଲେ, ଆଉ କହିଲେ ଓଲଟେଇଲ ଓଲଟେଇଲ, ଦେଖିବା କ'ଣ ପାପ କରିଛି। କହିଲେ ଏମିତିଆ ପାପ କରିଛ। ତୁମକୁ ବୟସ କେତେ? ନା ହେଲାଣି ସେତେବେଳକୁ 11 ବର୍ଷ ବୟସ ହେଲାଣି। ତୁମେ କ'ଣ କଲ ନା ତୁମ ସାଙ୍ଗମାନଙ୍କ ସହିତ ତୁମର ମଜା ଉଠେଇବା ପାଇଁ, କୌତୁକ କରିବା ପାଇଁ ଗୋଟାଏ ବେଙ୍ଗ, ଯାହା ଭିତରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତୁମ ବାପା ତୁମକୁ ଶିଖେଇଥିଲେ ଅତ୍ର ତତ୍ର ସର୍ବତ୍ର ସବୁଆଡ଼େ ଭଗବାନ ଅଛନ୍ତି। ତୁମ ବାପାଙ୍କ ନାମ ହେଉଛି ଜନକ। ତୁମକୁ ସବୁବେଳ ପାଇଁ ଅନେକ ଶିକ୍ଷା ପ୍ରଦାନ କରିଛନ୍ତି 5 ବର୍ଷ ବୟସରୁ। ତୁମକୁ 11 ବର୍ଷ ହେଲାଣି, ତୁମ ଭିତରେ କ'ଣ ବୁଦ୍ଧି ପଶି ନଥିଲା ବେଙ୍ଗ ଘଟରେ ନାରାୟଣ ଅଛନ୍ତି ବୋଲିକିନି? ସେଇ ବେଙ୍ଗ ଘଟରେ ନାରାୟଣ ଅଛନ୍ତି ସବୁ ଜାଣିପାରି ମଧ୍ୟ କ'ଣ କଲ ନା ବେଙ୍ଗଟାକୁ ଆଣିକିନି, ଜୀବନ୍ତ ବେଙ୍ଗଟାକୁ ଆଣିକିନି କ'ଣ କଲେ? କ'ଣ କଲେ? ଋଷି କୃତିହା ପୃଷ୍ଠା ଓଲଟଉଛନ୍ତି, କାଳ ବିକାଳ କହୁଛନ୍ତି, କ'ଣ କରିଛନ୍ତି ଆମେ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତୁମର ପାପକୁ ବଢେଇବା ପାଇଁ ସେଦିନ ମନେ ପକାଅ ଋଷି କୃତିହା, ଯୋଉ ବେଙ୍ଗଟା ଭିତରେ ପ୍ରତ୍ୟେକ ଘଟରେ ନାରାୟଣ ଅଛନ୍ତି, ସକଳ ଘଟେ ନାରାୟଣ। ତୁମକୁ ବୟସ ବି କମ ହେଇନି, 11 ବର୍ଷ ବୟସ। 11 ବର୍ଷ ବୟସରେ ବେଙ୍ଗଟାକୁ ଆଣି ଶିକୁଳିରେ ତାର ତଣ୍ଟିକୁ ବାନ୍ଧି ସେଇ ଗୌତମୀ ନଦୀର ପାଖରେ ଅର୍କ ବୃକ୍ଷର ଡାଳରେ ତାକୁ ବାନ୍ଧି ପକେଇଲ। ଋଷି କୃତିହା, କୁହ ଠିକ ନା ଭୁଲ? କହିଲେ ହଁ। ବାନ୍ଧି ପକେଇଲା ପରେ କଣ କଲ ଜାଣିଛ? ସେଇ ମଣ୍ଡୁକକୁ ଆହାର ନିମନ୍ତେ ତାକୁ କଣ କଲ ନା କାକ ପକ୍ଷୀକୁ ଡାକିଲ, କାକ ପକ୍ଷୀକୁ ଡାକିଲ। କାକ ପକ୍ଷୀକୁ ଡାକିଲ। କାକ ପକ୍ଷୀ ବିଚରା କୋଉଠି ଥିଲା, ଉଡ଼ି ଆସିଲା ତମର ଆହ୍ୱାନରେ। ଆଉ କାକ ପକ୍ଷୀଟା ଏମିତି ନିର୍ଦ୍ଦୟ ଭାବରେ ଖୁମ୍ପୁଥାଏ ଜିଅନ୍ତା ମଣ୍ଡୁକଟାକୁ ବା ତା ଜିଅନ୍ତା ବେଙ୍ଗଟାକୁ। ସାରା ମଣ୍ଡୁକର ଶରୀରଟା ରୁଧିର ପୂର୍ଣ୍ଣ ହେଇଗଲା। ଆଉ ସେ ସମୟରେ ଡାକିଥିଲା, ହରେ ମୁରାରୀ ମଧୁକୈଟଭ ୱାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ଶ୍ରୀ ନାରାୟଣ ହେ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ। ଆରେ ଜୀବଟାର ପାଟି ଖୋଲୁନି ବୋଲି ଆଜି ପ୍ରତ୍ୟେକ ଘଟରେ ଥିବା ନାରାୟଣ ଏତେ ଯନ୍ତ୍ରଣା ପାଇଛି ମଣ୍ଡୁକ। ଆଜି ଡାକିଲା ପ୍ରଭୁଙ୍କୁ, ପ୍ରଭୁ ମତେ ମାରିଦିଅ, ମୋ ଶରୀରରୁ ପ୍ରାଣକୁ ନେଇଯାଅ, ମୁଁ ଆଉ କଷ୍ଟ ସହିପାରୁନି। ମଣ୍ଡୁକ ଆଖିରୁ ଲୁହ ଝରୁଥିଲା ବେଳେ, ହେ ଋଷି କୃତିହା, ତମେ ତୁମର ସାଙ୍ଗମାନଙ୍କ ସହିତ ଏମିତି ହସିଛ, ଥଟ୍ଟା ପରିହାସ କରିଛ, ଆହୁରି ତୀକ୍ଷ୍ଣ ମୁନରେ, ତୀକ୍ଷ୍ଣ ମୁନରେ, ତୀକ୍ଷ୍ଣ ଶରରେ ମଣ୍ଡୁକର ପେଟକୁ ମଧ୍ୟ ତୁମେ ଆଘାତ କରିଛ କି ନା ନାହିଁ? କୁହ ଋଷି କୃତିହା, କୁହ ଋଷି କୃତିହା, କୁହ ଋଷି କୃତିହା। କଣ କହିଲେ?
ଋଷି କୃତିହା। ଆଉ ତାପରେ କାଳ ବିକାଳ କେମିତି ଋଷି କୃତିହାଙ୍କୁ ବାନ୍ଧିକି ନଉଛନ୍ତି। ତିନୋଟି ପାପ କଥା କହିବେ। ପ୍ରଥମ ପାପ ଶୁଣିଲେ, ଦ୍ୱିତୀୟ ପାପ ଶୁଣିଲେ, ତାପର ପାପଟା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମା ବାପା ମାନେ, ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଲେଣି। ଆଜି ବାଣୀ କେଇଠି ରଖୁଛୁ। ଋଷି କୃତିହା ଆଉ କ'ଣ ଅପରାଧ କରିଛନ୍ତି ନିଶ୍ଚିତ ଜାଣିବା। ଥାଉ, ଆଜି ନଉଛୁ, ବିଦାୟ ନଉଛୁ। ବିଦାୟ ନେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଆମେ କରିକି ଯିବୁ ଯେ। ତେବେ ସମସ୍ୟାର ସମାଧାନରେ ଆମେ ଆପଣଙ୍କୁ କହିଥିଲୁ, ଯଦି ଆପଣଙ୍କର 11 ଗୋଟି ଧନକାରକ କଉଡ଼ି, କଳା କଉଡ଼ି ଆପଣ ଆଣୁଛନ୍ତି, 7 ଗୋଟି ଗୋମତୀ ଚକ୍ର ଆପଣ ଆଣୁଛନ୍ତି, ତାକୁ ଆପଣ ଏକାଥରେ ମିଶେଇ ଦିଅନ୍ତୁ। ଏକା ସାଙ୍ଗରେ ଭଗବାନ ନାରାୟଣଙ୍କ ପାଖରେ ଧୂପ, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ନେଇ ଆପଣ ଛୋଟିଆ ମନ୍ତ୍ରଟିଏ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 1000 ଥର ଜପନ କରନ୍ତୁ। 1000 ଥର ନିଷ୍ଠାର ସହିତ, ଭକ୍ତିର ସହିତ ଜପନ କରନ୍ତୁ। ଏବଂ ମନେ ରଖିବେ, ଯେତେବେଳେ ଏଇ ଯେଉଁ କଳା କଉଡ଼ି ଆଉ ଗୋମତୀ ଚକ୍ର ଆପଣ ଆଣିବେ, ତାକୁ ଆପଣ ହଳଦିଆ କପଡ଼ା ଉପରେ ରଖିକିନି ପୂଜା କରିବେ। ମନ୍ତ୍ର ଜପନ କରିସାରିଲା ପରେ ତାକୁ କ'ଣ କରିବେ ଆପଣ ନା, ଆପଣଙ୍କର ସେଇ ତା ଭିତରୁ 11 ଗୋଟି କଉଡ଼ି ଆଣିଛନ୍ତି, ତା ଦେହରୁ ଗୋଟିଏ କଉଡ଼ି ଆଣିବେ। 7 ଗୋଟି ଗୋମତୀ ଚକ୍ର ଆଣିଛନ୍ତି, ତା ଦେହରୁ ଗୋଟିଏ ଆଣିବେ। ଦୁଇଟିକୁ ହଳଦିଆ କପଡ଼ାରେ ବାନ୍ଧି ଡେଉଁରିଆ କରି ଯଦି ଆପଣ ବେକରେ ପକାଉଛନ୍ତି, ତେବେ ଆପଣଙ୍କର ଶତ୍ରୁ ବାଧା ନାଶନ, ସର୍ବ କାର୍ଯ୍ୟରେ ଜୟେ, ଆଉ ମହାଲକ୍ଷ୍ମୀଙ୍କର ଅପାର କୃପା ସହିତ ଧନଧାନ୍ୟ ବୃଦ୍ଧି ହେବ। ଏହା ସତ୍ୟ ସତ୍ୟ। ଆଉ ଯୋଉ ଯେତେ ବଡ଼ ରୋଗ ହେଇଥାଉ, ଦେଖିବେ ସେ ରୋଗରୁ ଆପଣ ଧୀରେ ଧୀରେ ଉପଶମ ଲାଭ କରିବେ। ମାନନ୍ତୁ ଥରେ, ଏ କଥା ଆପଣଙ୍କୁ କେହି କହିବେନି। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ଥରୁଟି ଆମ କଥା ମାନନ୍ତୁ, ମହାପ୍ରଭୁଙ୍କର ବିଶ୍ୱାସ ରଖନ୍ତୁ, ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆମକୁ ଟିକେ ବିଦାୟ ଦିଅନ୍ତୁ। ଦୁଇ ପଦ ନାମ ଗାଆନ୍ତୁ। ତବ ଶ୍ରୀଚରଣେ, ତବ ଶ୍ରୀଚରଣେ, ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ତବ ଶ୍ରୀଚରଣେ ପ୍ରଣତାବୟ ହେ, ତବ ଶ୍ରୀଚରଣେ ପ୍ରଣତାବୟ ହେ, ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ।
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲମ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଳମ ପ୍ରଣତେଷୁ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ
ହରେ।
बोल सच्चिदानंद भगवान की
ଜୟ।